ଏସଭିଏମ୍ରେ ସହୀଦ ଦିବସ ପାଳନ ଅବସରରେ ଡକ୍ଟର ନରେଶ ଚନ୍ଦ୍ର ସାହୁଙ୍କ 100ତମ ରକ୍ତଦାନ ଶିବିରରୁ 105 ୟୁନିଟ୍ ରକ୍ତ ସଂଗୃହୀତ। ନବରତ୍ନ କମ୍ପାନୀ ନାଲକୋ ଦାମନଯୋଡ଼ି ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ସହୀଦ ଦିବସ ପାଳନ ଅବସରରେ ଯୁବ ରେଡ୍କ୍ରସ୍ ଓ ରେଡ୍ ରିବନ୍ କ୍ଲବ ମିଳିତ ଆନୁକୂଲ୍ୟରେ ଏକ ବିରାଟ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ବିଦ୍ୟାମନ୍ଦିରର ବରିଷ୍ଠ ଶିକ୍ଷକ ତଥା ଯୁବ ରେଡ୍କ୍ରସ୍ ଜିଲ୍ଲା ସଂଯୋଜକ ଡକ୍ଟର ନରେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏହି ମହା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ନାଲକୋ ସିଆଇଏସ୍ଏଫ୍ର ବରିଷ୍ଠ କମାଣ୍ଡାଣ୍ଟ ସତ୍ୟଦେବ ଆର୍ଯ୍ୟ, ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅମରେନ୍ଦ୍ର ମିଶ୍ର, ଏସ୍ଭିଏମ୍ର ପରିଚାଳନା ସମିତି ବିତ୍ତ ସଭ୍ୟ ତଥା ମହାପ୍ରବନ୍ଧକ ଫାଇନାନ୍ସ ପ୍ରଶାନ୍ତ କୁମାର ମହାରଣା, ପ୍ରଶାସନିକ ସଭ୍ୟ ଚନ୍ଦ୍ରମୋହନ ମହନ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ନାଲକୋ ବିଦ୍ୟାମନ୍ଦିର ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଏସ୍ଏଲ୍ଏନ୍ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଡାକ୍ତର ସୁଶାନ୍ତ କୁମାର ସାହୁ, ଅଧ୍ୟକ୍ଷ ଡକ୍ଟର ଶୁଭ୍ରାଂଶୁ ଶେଖର ବାହିନୀପତି, ସିଆଇଏସ୍ଏଫ୍ ଆର୍ଆଇ ପିକେ ମହାରଣା, ସ୍ନିଗ୍ଧାରାଣୀ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଶିବିରରେ ନିଜେ ଇଡି ଅମରେନ୍ଦ୍ର ମିଶ୍ର ଓ ଜିଏମ୍ ଫାଇନାନ୍ସ ପିକେ ମହାରଣା ଓ ନାଲକୋ ଡାକ୍ତର ଡି ରାମ କ୍ରିଷ୍ମା ଓ ଡାକ୍ତର ବିବେକ ମଧ୍ୟ ରକ୍ତଦାନ କରିଥିଲେ। ନିଜେ ରକ୍ତଦାନ ପୂର୍ବକ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଥିଲେ। ଡକ୍ଟର ନରେଶ ଚନ୍ଦ୍ର ସାହୁ ଆଜି ତାଙ୍କର ବ୍ୟକ୍ତିଗତ 100ତମ ରକ୍ତଦାନ କରି ସେଞ୍ଚୁରିଆନ୍ କ୍ଲବରେ ପ୍ରବେଶ କରିବା ସହ ସମସ୍ତେ ନିଜର ସାମାଜିକ ଦାୟିତ୍ୱ ତୁଲାଇଥିବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ଡକ୍ଟର ଅଶୋକ ମହାନ୍ତି ତାଙ୍କର 71ତମ ଓ ପ୍ରଦୀପ କୁମାର ତ୍ରିପାଠୀ ତାଙ୍କର 60ତମ, ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ ତାଙ୍କର 67ତମ ଓ ଶେଫାଳୀ ପଟ୍ଟନାୟକ ତାଙ୍କ ଜନ୍ମଦିନ ପାଳନ ଅବସରରେ 18ତମ ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ 21 ଜଣ ଦମ୍ପତିଙ୍କ ସମେତ ସମୁଦାୟ 105 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରରେ ଦାମନଯୋଡ଼ି, ମାଥାଲପୁଟ, ଭେଜାପୁଟ, ସେମିଲିଗୁଡ଼ା, ସୁନାବେଡ଼ାରୁ ବହୁ ସଂଖ୍ୟାରେ ରକ୍ତଦାତା ଆସି ରକ୍ତଦାନ କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ରକ୍ତ କେନ୍ଦ୍ରର ଡାକ୍ତର ମଧୁସୂଦନ ବଳିୟାର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ଷ୍ଟାଫ୍ ରଞ୍ଜିତ ସାହୁ, ଗୀତା ଓ ଅଜିତ ଗୌଡ଼ ରକ୍ତ ସଂଗ୍ରହ କରିଥିଲେ। ଡକ୍ଟର ନରେଶ ଚନ୍ଦ୍ର ସାହୁ, ପ୍ରଦୀପ ତ୍ରିପାଠୀ, ରଚନା ମିଶ୍ର, ସ୍ମୃତି ପାଢ଼ୀ, ସୁନୀଲ ମିଶ୍ର, ନାରାୟଣ ଲାମତା ଓ ଯୁବ ରେଡ୍କ୍ରସ୍ ରେଡ୍ ରିବନ୍ କ୍ଲବର ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଫ୍ବିଡିଓ ସମ୍ପାଦିକା ସ୍ନିଗ୍ଧାରାଣୀ ମିଶ୍ର, ପବିତ୍ର ସାହୁ, ପ୍ରଦୀପ ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ବିଜୟ ସାହୁ, ନଳିନୀ ସେନାପତି, ଜୟ ବାଟିଆ, ଜ୍ୟୋତ୍ସ୍ନା ବେହେରା, ଗଣେଶ ସାହୁ, ଆନନ୍ଦ ମୌଳି ପଟ୍ଟନାୟକ ସହଯୋଗ କରିଥିଲେ। ଶହୀଦ ଦିବସ ପାଳନ ଅବସରରେ ସିଆଇଏସ୍ଏଫ୍ର ଭୂମିକା ପ୍ରଶଂସନୀୟ। ସମସ୍ତ ରକ୍ତଦାତାଙ୍କୁ ଏହି କାର୍ଯ୍ୟକ୍ରମ ଅବସରରେ ସମ୍ମାନିତ କରାଯାଇଥିଲା। ଡକ୍ଟର ସାହୁଙ୍କର ଏହି ନିଆରା ଢଙ୍ଗରେ 100ତମ ରକ୍ତଦାନ ପାଳନକୁ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ବିଦ୍ୟାମନ୍ଦିର ସମ୍ପାଦକ, ଅଧ୍ୟକ୍ଷ, ପରିଚାଳନା ସମିତି ସଭ୍ୟମାନେ ବେଶ ପ୍ରଶଂସା କରିଥିଲେ।
ଆଉ କେମିତି ଡୋନେଟ୍ କଲେ?
ମୁଁ ଏଇଠିକି ଆସିଲା ପରେ, ଦାମନଯୋଡ଼ି ଆସିଲା ପରେ, ଯେତେବେଳେ ଡକ୍ଟର ନରେଶ ସାହୁଙ୍କ ସହିତ ମୁଁ ଇଏ କଲି, ମିଶିଲି, ସିଏ ଆମର ବ୍ଲଡ଼ ଡୋନେସନ୍ ଉପରେ ତାର ଇମ୍ପୋର୍ଟାନ୍ସଟା କହିଲେ, କେତେ ତାର ଦରକାର ଏଇ ଆମର କୋରାପୁଟ ଏରିଆରେ, ଯେଉଁଟାକି ଆଦିବାସୀ ଏରିଆ, ସେଥିରେ ଗୁଡ଼ାଏ ବ୍ଲଡ଼ ଦରକାର ପଡ଼ୁଛି। ଆଉ ସେଇଠି ବହୁତ ଲୋକ ବ୍ଲଡ଼ର ଅଭାବରେ ମୃତ୍ୟୁବରଣ କରୁଛନ୍ତି, ସମ୍ମୁଖୀନ କରୁଛନ୍ତି। ତ ସିଏ ତାର ଇମ୍ପୋର୍ଟାନ୍ସଟା ମୋତେ କହିଲା ପରେ ମୁଁ ଏଇଠୁ ଦେବା ଆରମ୍ଭ କଲି ଆଉ ରେଗୁଲାରଲି ମୁଁ ଏଇଠି ଦେଉଛି। ମୋର ଇଣ୍ଟରଭେଲରେ ଏଇଠି ଯେଉଁ ହେଉଛି ଗୋଟେ କ୍ୟାମ୍ପ ହେଉଛି, ସେଥିରେ ମୁଁ ଦେଉଛି। ଆଉ ରକ୍ତଦାନ ମହାଦାନ, ଏଇଟା ମୁଁ ଶୁଣିଥିଲି, ମାତ୍ର ଡରୁଥିଲି। ଏବେ ସାର୍ କହିଲା ପରଠୁ ମୁଁ ତାକୁ ରେଗୁଲାର ଦେଉଛି। ଆଉ ଏଇଟା ସମସ୍ତଙ୍କୁ ମୁଁ ପ୍ରୋତ୍ସାହିତ କରୁଛି, ସମସ୍ତେ ଆଗକୁ ଆସିକି ବ୍ଲଡ଼ ଡୋନେସନ୍ କରନ୍ତୁ ଆଉ ଜୀବନ ବଞ୍ଚାନ୍ତୁ।
ଆମ ସହିତ ଆମର ଅଧ୍ୟକ୍ଷ ଏଠି ଉପସ୍ଥିତ ଅଛନ୍ତି। ସାର୍ ବି ଜଣେ ରେଗୁଲାର ବ୍ଲଡ ଡୋନର। ସାମୟିକ ଭାବରେ ସେ ବର୍ତ୍ତମାନ ଅବ୍ୟାହତି ନେଇଛନ୍ତି, ପୁଣି ଜଏନ୍ କରିବେ ସାର୍। ସାର୍ଙ୍କୁ ସ୍ୱାଗତ କରୁଛି ୟୁଥ୍ ରେଡ୍ କ୍ରସ୍ ତରଫରୁ। ରକ୍ତଦାତାଙ୍କୁ ଉତ୍ସାହିତ କରିବା ପାଇଁ ଦିପଦ କହିବେ ସାର୍।
ରକ୍ତଦାନ ମହାପୁଣ୍ୟ।
ସାର୍।
ଜଣଙ୍କର ରକ୍ତ ତିନି ଜଣ ରୋଗୀଙ୍କର କାମରେ ଆସିଥାଏ। ତେଣୁ କୋରାପୁଟ ଭଳି ଏକ ପରିଚାଳନା ସମିତିର ସହଯୋଗରେ ବର୍ଷକୁ ଅତି କମରେ ଦୁଇଥର ରକ୍ତଦାନ ଶିବିରର ଆୟୋଜନ କରିଥାନ୍ତି। ଏଇ ଶିବିର ଆୟୋଜନ ପୂର୍ବରୁ ମୁଁ କହୁଥିଲି, ଆପଣଙ୍କ ପରେ ଏ କାର୍ଯ୍ୟକ୍ରମ କିଏ କରିବ? ଯେହେତୁ ସାର୍ ଜୁନ୍ 24ରେ ଚାକିରିରୁ ଅବସର ନେବାକୁ ଯାଉଛନ୍ତି, ତେଣୁ ତାଙ୍କୁ ମୁଁ କହୁଛି, ତାଙ୍କର ଅବସର ପୂର୍ବରୁ ସେ ଆଉ ଜଣଙ୍କୁ ଟ୍ରେନ୍ କରନ୍ତୁ, ଯେମିତି ଏ କାର୍ଯ୍ୟକ୍ରମଟି ଚାଲୁ ରହିବ।
ଏବଂ ଆମର କୋରାପୁଟ ତାର ଯେଉଁ ପୁଣ୍ୟ ଆସିବ, ସେ ପୁଣ୍ୟଟା ନିଶ୍ଚିନ୍ତ ଏ କାର୍ଯ୍ୟକ୍ରମରେ ଯେଉଁମାନଙ୍କର ସାହାଯ୍ୟ ସହଯୋଗ ଅଛି, ସେମାନଙ୍କୁ ପ୍ରାପ୍ତ ହେବ।
କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।